ପରମହଂସ ଦେବ କହିଲେ, କଳି ଯୁଗରେ ଗୁରୁଙ୍କର ଲକ୍ଷଣ କଣ?
ଆଚ୍ଛା। କଣ?
ନା, ଗୁରୁ ହୋଇବେ ପଣେ ପଣେ ସୁଜନେ, କଳି କରିଦେବେ ନାମ।
ନାମ।
ଧନୀ ଶିଷ୍ୟମାନେ ବାଛି କରୁଥିବେ ଟଙ୍କା କଉଡ଼ିରେ ଭ୍ରମ।
ଭ୍ରମ।
ଧନ ଯେଉଁ ଶିଷ୍ୟ ପାଖରେ ନଥିବ ଆଜ୍ଞା, କଳି ଯୁଗରେ ତା ପାଇଁ ଆଜ୍ଞା ନାମ ନାହିଁ।
ନାହିଁ।
କୁଆଡ଼େ ଆଇଛୁ? ଟଙ୍କା ଆଣିଚୁଟି? କାହିଁକି ନା ବ୍ରହ୍ମ ଏ କ୍ୟାକ୍ଷର ବ୍ରହ୍ମ। ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ନା, ବ୍ରହ୍ମ ଏ କ୍ୟାକ୍ଷର ବ୍ରହ୍ମ, ଇଏ ଗୁଣାଣ ନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟକୁ ଯେ ପୁଣି।
ସିଧାକୁ ଯେ ପୁରେ ବାବୁ, ସିଧାକୁ ଯେ ପୁରେ, ସିଧାକୁ ଯେ ପୁରେ ବାବୁ, ସିଧାକୁ ଯେ ପୁରେ।
ସେହି ଯେବେ ପରବଧୂ ଦେଖିବେ ସୁନ୍ଦର, ରମିବା ପାଇଁ କି ମନ ବଳିବ ସତ୍ୱର।
ବଢ଼ିବା ସଗଳ ବଲା, ବଢ଼ିବା ସଗଳ, ପଢ଼ିବା ସଗଳ ବଲା, ପଢ଼ିବା ସଗଳ।
ଏ ଗୁରୁଙ୍କର କାମ କଣ?
କଣ?
ଦିନରେ କାଟିବେ ତିଳକ ଚିତା।
ଦିନରେ କାଟିବେ ତିଳକ ଚିତା।
ରାତିରେ ହରିବେ ଗଣ୍ଡାଏ ମାତା।
ରାତିରେ ହରିବେ ଗଣ୍ଡାଏ ମାତା।
ଏଇମାନଙ୍କ ପାଇଁ ଆଜି ଗୁରୁ ପରମ୍ପରାରେ ଆଜ୍ଞା କଳଙ୍କ ଲାଗି ଯାଇଛି।
ଓହୋ।
ୟାଙ୍କରି ପାଇଁ ଆଜି ଗୁରୁ ପରମ୍ପରା ଆଜ୍ଞା ବାବା ମାନଙ୍କୁ ଦେଖି ଲୋକମାନେ ଘୃଣା କରୁଛନ୍ତି।
ଆଉ କଣ କରିବେ?
କାହିଁକି? ଏଇ ଭଣ୍ଡ ବାବାଜୀ ମାନଙ୍କ ପାଇଁ।
ହେ।
କହୁନାହାନ୍ତି ନା, କାଠମାଳିଆ ଭକତ ଝୁଲା ମୁଣି ବହି କହିବେ ତତ ଲୋକେ କି ଫୁଲ।
ଲୋକେ ତ କେ ଫୁଲ।
ଶିଷ୍ୟ କରିବେ ବହୁତ।
କେତକେ ଫୁଲ, ଶିଷ୍ୟ ରହିବେ ବହୁତ କେତକେ ଫୁଲ ଲୋ କେତକେ ଫୁଲ, ଶିଷ୍ୟ ରହିବେ ବହୁତ କେତକେ ଫୁଲ।
ଆଜ୍ଞା, ତାଙ୍କ କାମ କଣ କହିଲ? ହେଇଛି ଭଉଣୀ କଣ ଦକ୍ଷିଣ କନ୍ଦ ପଇତା।
ହଁ।
କହିଲା ପଇତା ପକାଇଥିବେ, ପଞ୍ଚସଖା ନାମ କହି ବୁଲିବେ କେତକି
କେ ଫୁଲ ଲୋ କେତକେ ଫୁଲ।
କହିଲା ପଇତା ପକାଇଥିବେ, ପଞ୍ଚସଖା ନାମ କହି ବୁଲିବେ ନା, ଭକତେ ୟାଙ୍କୁ ଚିହ୍ନିବେ କେତକି ଫୁଲ।
ହଁ। ଭକତ ଆକୁ ଚିହ୍ନିବେ କେତକେ ଫୁଲ ଲୋ କେତକେ ଫୁଲ, ଭକତ ଆକୁ ଚିହ୍ନିବେ କେତକେ ଫୁଲ।
କହିଲା ପଇତା ପକାଇଥିବେ।
ହଁ।
ତମେ କିଏ? ନା ମୋ ନାଁ ପରା ଜଗନ୍ନାଥ ମାଳିକାରେ ବାହାରିଛି।
ହଁ।
ସେ ସତ୍ୟନନ୍ଦନ ଚ୍ୟାନେଲ ମାନେ ଆମ ଘରକୁ ଆଇଥିଲା।
ହଁ।
ମୋ ନାଁ ପରା ଅଚ୍ୟୁତ ମାଳିକାରେ ବାହାରିଛି ବା ଆଇଥିଲେ ଚ୍ୟାନେଲ ବାଲା ଆମ ଘରକୁ। ଗୁଡ଼ାଏ ଆଜ୍ଞା ପ୍ରବଚନ ଦେବେ।
ହଁ।
ଆଉ ସେ ଚ୍ୟାନେଲ ଅଛନ୍ତି?
ନା।
ମଝିରେ ବହୁତ ଆଜ୍ଞା ଖୋଜିଚାଲିଲେ, ଆ ଘରେ ତା ଘରେ ହାବୁଡ଼ି ଗଲେ। ଆରେ ଯିଏ ପ୍ରକୃତ ଭକତ ତାଙ୍କୁ କିଏ ଚିହ୍ନିବେ? ହେଲା ଗୁପତ ଭକତ।
ଗୁପତ ଭକତ।
ନା ଗୁପତରେ ଥିବେ।
ଗୁପତରେ ଥିବେ।
ଆଉ ଗୁଜରି ରାସ ହୋଇବ।
ଓ ଚୁନରି ରାସ ହୋଇବ।
ଜ୍ୟେଷ୍ଠ ପୂର୍ଣ୍ଣମୀରେ।
ଜ୍ୟେଷ୍ଠ ପୂର୍ଣ୍ଣମୀରେ।
ନେମାଳ ଗାଦିରେ।
ଏ ମାଳ ଗାଦିରେ।
ଭେଟା ଭେଟି ସେଠି ହେବ।
ଓ ଭେଟା ଭେଟି ସେଠି ହେବ, ଓ ଭେଟା ହରିଗଲା।
ହରିବୋଲ।
ଏ ଭେଟା ଭେଟି ସେଠି ହେବ, ଓ ଭେଟା ଭେଟି ସେଠି ହେବ।
ସେଥିପାଇଁ ଠାକୁର କହିଲେ କାଠମାଳିଆ ଭକତ ଝୁଲାମୁଣି ବହି ଆଜ୍ଞା କହିବେ ତତ୍ତ୍ୱ।
ଓହୋ। ଆଚ୍ଛା।
ଆଜ୍ଞା ଶିଷ୍ୟ କରିବେ ବହୁତ। କାହିଁକି ନା ଏଠି ଗୁରୁ ମାଳ ମାଳ, ଶିଷ୍ୟ ଦୁର୍ବଳ। ହେ ଶିଷ୍ୟ କେମିତି ହବରେ ମେଳ?
ଦୁର୍ବଳ। ରେ ଭଲା କେମତି ହେବ ଏ ମେଳା?
ଏଠି ଗୁରୁ ମାଳ ମାଳ,
ଶିଷ୍ୟ ଦୁର୍ବଳ ଧନରେ, ଶିଷ୍ୟ ଦୁର୍ବଳ, କେମତି ହୋଇବ ମେଳା ରେ ଭଲା, କେମତି ହୋଇବ ମେଳା?
ଖଟିଆ ନନା, କଳି ଯୁଗରେ କାହାର ଶିଷ୍ୟ ହବାକୁ ଇଚ୍ଛା ନାହିଁ।
ନାଇଁ ନାଇଁ।
ମୁଁ କେମିତି ଗୁରୁ ହେଇଗଲେ ଶିଷ୍ୟ ତ ଖାଲି ମୋ ଘରକୁ ବୋହିବେ।
ହଁ, ହଁ।
ଆଉ ଆଜି ସାରୁ, କାଲି କଖାରୁ, କାଲି ବାଇଗଣ, ପରିବା ତ ମୋ ଘରେ ଖାଲି ଫୁଲ ଉବୁଡୁ ମାରିବା ଆଉ।
ହଁ ହଁ।
କାହିଁକି ହେଲା ଗୁରୁ ହୋଇବେ ପଣେ ପଣେ, ଶିଷ୍ୟ କେହି ନଥିବେ ଜଣେ।
ହଁ।
ଇଏ ହଉଛି ଭିତର କଥା। ପଣକ କେତେ? 20 ଗଣ୍ଡା 80। ଆଉ ପଣକ କେତେ? 20 ଗଣ୍ଡା 80। ଗୁରୁ ହୋଇବେ ପଣେ ପଣେ, 80 80 ମିଶିଲେ କେତେ?
160।
ଆଜ୍ଞା 160। ବାମରୁ 16 କାଟିଲେ କଣ ରହିବ? ନା ଆଜ୍ଞା ଶୂନ୍ୟ।
ଶୂନ୍ୟ।
ହେଲା ଶୂନ୍ୟ ଯନ୍ତ୍ର ମଧ୍ୟରେ ସେ ଗୁରୁଙ୍କ ବାସ।
ସେ ଗୁରୁଙ୍କ ବାସ ଭଲା, ସେ ଗୁରୁଙ୍କ ବାସ।
ଅଜପା ବ୍ରହ୍ମ ଗାୟତ୍ରୀ ସେଠାରୁ ପ୍ରକାଶ।
ସେଠାରୁ ପ୍ରକାଶ ବାବୁ, ସେଠାରୁ ପ୍ରକାଶ।
ଯାହାର ନାମ ହଉଛି ଅମନପୁର।
ହଁ।
ଯାହାକୁ ଅଭିରାମ ପରମହଂସ କହିନାହାନ୍ତି, ଅମନପୁରରେ ତାଙ୍କ ଘର, ଅନାମ ନାମଟି ଗୁରୁଙ୍କର।
ଅମନପୁରରେ ତାଙ୍କ ଘର, ଅନାମ ନାମଟେ ଗୁରୁଙ୍କର।
ଏ ଅଣସୂତ୍ର ଯେବେ ବାନ୍ଧି ତୁ
ପାରିବୁ, ଅଣସୂତ୍ର ଯେବେ ବାନ୍ଧି ତୁ ପାରିବୁ,
ଆଉ ସେଦିନ ଦୁର୍ଦଶା ହେବ ଦୂର।
ବାଇବର ଆରେ ବାଇବର ଭଜ ଶ୍ରୀ ଗୁରୁଦେବଙ୍କ ସେ ପୟର, ବାଇବର ଆରେ ବାଇବର।
କିନ୍ତୁ ଯୋଉମାନେ ଆଜ୍ଞା ପୂର୍ଣ୍ଣାନନ୍ଦଙ୍କର ଦୀକ୍ଷା ନେଇଛନ୍ତି, ତାଙ୍କ ଭାଷାରେ ଅମନପୁର ହଉଛି ନାସା। କାହିଁକି ନା ଇଏ ଯୋଉ ବ୍ରହ୍ମର ଯୋଡ଼ିଏ ପାଦ ନାସାରେ ଯାଉଛି କିପରି ନା ବ୍ରହ୍ମରନ୍ଧ୍ରରୁ ଜାଣି ବହୁଛି ପବନ, ମୁଖ ପଦ୍ମ କଇଁ ସ୍ୱର ବାଜେ ଘନ ଘନ।
ବାଜେ ଘନ ଘନ ବାବୁ, ବାଜେ ଘନ ଘନ, ବାଜେ ଘନ ଘନ ବଲା, ବାଜେ ଘନ ଘନ।
ପରାଗ ପବନ ପରା ତହିଁ ଚାଲିଯାଏ, ନାରୀର ସେଇ ଅଙ୍ଗକୁ ପୁରୁଷ ନ ଛୁଏଁ।
ଏ ନାରୀର ଅଙ୍ଗକୁ ଚାଏ ପୁରୁଷ ନ ଛୁଏଁ, ନାରୀର ଅଙ୍ଗକୁ ଚାଏ ପୁରୁଷ ନ ଛୁଏଁ।
ସେଥିପାଇଁ ଠାକୁର କହିଲେ ଗୁରୁ ହୋଇବେ ପଣେ ପଣେ, ଶିଷ୍ୟ କେହି ନଥିବେ ଜଣେ।
ଜଣେ।
କେମିତି ନା ଶହେ ସେଟା ତା ତତ୍ତ୍ୱ କଣ? ଚୈତନ୍ୟ ବୋଇଲେ ଶୁଣରେ ମନ, କହିବା ତାକୁ କରି ପ୍ରଛିନ, ଯନ୍ତ୍ର ଭିତରେ ମନ୍ତ୍ର ଥିବ ରହି, ଯନ୍ତ୍ର ଛନ୍ଦରେ କହିବା ବୁଝାଇ, 56 ପଣକୁ ଆଦ୍ୟରେ ରଖ। ଗୁରୁର ପାଠ ଆକୁ ବୁଝିବେ କିଏ ନା ଚେତୁଆ ଭଗତ। ନା 56 ପଣକୁ ଆଦ୍ୟରେ ରଖ, 4 ପଣ ତାର ପାର୍ଶ୍ୱ। କାହିଁକି 56 ପଣ କେତେ ନା 3 କାହାଣ 8 ପଣ, କାହାଣ କଲା 16 ଅଣା, 16 ତିରିକି 48, 6ଟା ଚକ୍ରରେ ଅକ୍ଷର 50, 50 ଅକ୍ଷର ଭିତରୁ 48 ଅକ୍ଷର ଏବେ ବଧ, ଯୋଡ଼ି ଅକ୍ଷର ମୁଖ୍ୟ କିଏ ନା ହ ସଙ୍ଗେ କ୍ଷୟ ଜାଣ, ଯୁଗଳ ମୂରତି ହୁଅନ୍ତି ପୁନରେ ବାୟା
ମନ, ଆରେ ବାୟା ମନ।
ଶୂନ୍ୟ ତତ୍ତ୍ୱଟି ପ୍ରମାଣ।
ବାୟା ମନ, ତତେ ପ୍ରମାଣ ବାୟା ମନ, ଆରେ ବାୟା ମନ, ଶୂନ୍ୟ ତତେ ପ୍ରମାଣ ବାୟା ମନ।
ସେଥିପାଇଁ 6 ଚକ୍ରରେ 50 ଅକ୍ଷର ଭିତରୁ 40 ଅକ୍ଷର ଆଜ୍ଞା ବଧ ହୁଅନ୍ତି, ଯୋଡ଼ି ଅକ୍ଷର ମୁଖ୍ୟ ହୁଅନ୍ତି। 56 ପଣ ବୋଲନ୍ତେ କେତେ ନା 14 ବୁଢା 14 ଚଳ ଅଚଳ, 14 ଚଉ 56 କୋଟି ଜନ୍ତୁ ଜୀବ।
କେତେ?
ଜ୍ଞାନୀ ମଣ୍ଡଳୀ, ପୁଣି 56 ପଣ କିଏ?
କିଏ?
ନାମ ରହିଛନ୍ତି ଆଜ୍ଞା 56 ପଣରେ। 56 ପଣକୁ ଆଦରେ ରଖ, 4 ପଣ ତାର ପାରୁସେ ଜୋଖ, ଚତୁଷଷ୍ଠି ପଣ ତାତଳେ ଦେବୁ, 32 ପଣକୁ ଲେଉଟାଇବୁ, 96 ପଣ ତାତଳେ ଦେଇ ଗୁରୁ କହନ୍ତି ଓଲଠାଇ, 160 ପଣ ଠୁଳ କର, ବାମରୁ 16 କାଟରେ କୁମର, ନା ଖଣ୍ଡନ କରି ଅଖଣ୍ଡ ରଖିବୁ।
ଖଣ୍ଡନ କରି ଅଖଣ୍ଡ ରଖିବୁ।
ତେବେ ଅଣାକ୍ଷର ବୋଲି ଜାଣିବୁ।
ଯେବେ ଅଣାକ୍ଷର ବୋଲି ଜାଣିବୁ।
ଏହି ଅଣାକ୍ଷର ସଂସାରେ ସାର।
ସଂସାରେ ସାର ରେ, ସଂସାରେ ସାର।
ବାଛି ମୁଁ କହିଲି ତୋର ଆଗର।
ବାଛେ ମୁଁ କହିଲି ତୋର ଆଗର।
ଯାହାକୁ କହିଲେ ଜଗନ୍ନାଥ ଦାସ। କଣ କହିଲେ?
କଣ କହିଲେ?
ଦାସ ଜଗନ୍ନାଥ କହି ତ୍ରୟ ଶୂନ୍ୟ ପରେ ସେବା ପ୍ରଗାହୀ ସଜନୀଲ।
ଆଲୋ ସଜନୀଲ।
ଦାସ ଜଗନ୍ନାଥ କହି
ସଜନୀଲ।
କହିଲେ ଅଣାକ୍ଷର ଚିତ୍ର ଏହି। ତ୍ରୟ ଶୂନ୍ୟ ପରେ ସେ ଭାବଗ୍ରାହୀ ଦାସ ଜଗନ୍ନାଥ କହି।
ତ କହି।
ସେଇଠି ଗଲେ ଜୀବ ପରମ ଭେଟ ହେଲେ ସେ ଜାଗାରେ ଜୀବର ଆଜ୍ଞା ମୁକ୍ତି ପଦ। 84 ଭିତରେ କେବେ ଜୀବର ଆଜ୍ଞା ମୁକ୍ତି ନାହିଁ। ଆମେ ସମସ୍ତେ ନାମରେ ଆତଜାତ। ମାଙ୍କ ନାମ କଣ କହୁଥିଲେ? ପୁଷ୍ପିତା। ତାଙ୍କୁ ଡାକି ମୁଁ ପୁଷ୍ପିତା, ସେ ମତେ ଅନେଇବେ ତ?
କୁଆଡୁ?
ଆଉ କାହାକୁ ଡାକିଲା, ମୁଁ କହିବି ମମତା, ମା ତେ ଅନେଇବ ତ?
ନା ନା।
ତା ନାମଟା କେବେ ଦିଆଗଲା?
କେବେ?
ଯେତେବେଳେ ମୁଁ ଜନ୍ମ ହେଲି, ମୋ ବାପା ନା ଲକ୍ଷ୍ମୀଧର, ମୋ ବୋଉ ନା ଝୁଲମଣି। କିଏ କହିଲା କି ଲକ୍ଷ୍ମୀଧର ପ୍ରଧାନର ମାନସ ଜନ୍ମ ହେଇଛି? ଗୋଟେ ପୁଅଟା ହେଇଛି। 21ରେ ନାମ ଦିଆଯିବାରୁ ତାଙ୍କ ପୁଅ ନାଁ ହଉଛି ମାନସ। ନାମ ଦିଆଗଲା କେବେ? ନା 21ଆରେ। 21 ପୁର କୋଉ ଯାକେ ନା ଲଲାଟ ଯାକେ। 21 ପୁର ଭିତରେ ନାମ। ହେ ଜ୍ଞାନୀ ମଣ୍ଡଳୀ, ମାଙ୍କ ନାମ ପୁଷ୍ପିତା। ହେଲେ କେମିତି ଜାଣିବା?
କେମିତି?
ମାଙ୍କର ଗଣ୍ଡି ମୁଣ୍ଡ ଅଲଗା। ମା ଖରାପ। ମାଙ୍କର ଗଣ୍ଡି ମୁଣ୍ଡ ଏଇନା ଅଲଗା ହବ। ମୁଣ୍ଡ ଫୋପଡ଼ା ହବ ପୁରୀ ଘାଟ ସେପଟେ। ଗଣ୍ଡି ଫୋପଡ଼ା ହବ ଗଡ଼ଗଡ଼ିଆ ଘାଟରେ। ଯୋଉ ଆଜ୍ଞା ମାନେ ମାଙ୍କୁ ଆଜ୍ଞା ଚିହ୍ନିଛନ୍ତି, ଏପଟକୁ ଯିବେ 3 ଜଣ, ସେପଟକୁ 3।
ତିନି।
ଯୋଉ 3 ଜଣ ଆଜ୍ଞା ଗଣ୍ଡିକି ଦେଖିବେ, ଚିହ୍ନିବେନି।
ନା।
ଯିଏ ମୁଣ୍ଡକୁ ଦେଖିବେ ଆରେ ପୁଷ୍ପିତା ମାକୁ କିଏ ହାଣି ଦେଇଛି, ଫୋପାଡ଼ିଛି।
ଚିହ୍ନିବେ।
କାହିଁକି? ନାମ ରହିଛି ମସ୍ତକ ଭିତରେ। ନାମ ଧରି ଡାକିଦେଲେ ରୂପ ପ୍ରକାଶଇ, ଆବ୍ରହ୍ମ ଆବ୍ରହ୍ମ ନାମ ସଂସାରେ ଖେଳଇ।
ସଂସାରେ ଖେଳଇ ବାବୁ, ସଂସାରେ ଖେଳଇ, ସଂସାରେ ଖେଳଇ ବାବୁ, ସଂସାରେ ଖେଳଇ।
ପୁଣି ନାମ ନା ନାଟି ଅଟଇ ନା ସାମ ମହାଶୂନ୍ୟ, ନା ମହାଶୂନ୍ୟ ଠାରୁ ପବନ କରୁଛି ରମଣ।
କରୁଛେ ରମଣ ବାବୁ, କରୁଛେ ରମଣ, କରୁଛେ ରମଣ ବାବୁ, କରୁଛେ ରମଣ।
ସେଥିପାଇଁ ସଂସାରରେ ସାର କଲେ ଆଜ୍ଞା ଅଚ୍ୟୁତ ମହାପୁରୁଷ ନାମକୁ।
ଆଚ୍ଛା।
ନାମକୁ ଚିହ୍ନିଲେ ଯିବ ଗତି ମୁକ୍ତି ପାଇ।
ପାଇ।
ପିଣ୍ଡକୁ, କାରଣ ନାମ ବିନୁ ଅନ୍ୟ ନାହିଁ।
ନାହିଁ।
ନାମକୁ ଚିହ୍ନିଲେ ଯିବ ପରମେ ମିଶଇ।
ଆଚ୍ଛା।
ଷୋଲ ଭେଳା ପ୍ରାୟ ଭବ
ସିନ୍ଧୁରେ ଭାସଇ।
ଅଚ୍ୟୁତ ମାନେ କହିନାହାନ୍ତି, କହିଲା ଭକତ ବିକଳ ଦେଖିଣ ଆଦି କନ୍ଦ କହନ୍ତି, କି ରୂପେ ଭବରୁ ତରିବି ଶୁଣ ଦେଇଣ ମତି।
ଦେହିନ ମାତରେ ମାନସ ଭଲା ଜୟ ରାମ ରହିଯା।
ଯାଉ ଆମର ସେ କାମ ଦଉନି।
କରୁଛନ୍ତି, ତେଣୁକରି ଗୋଟେ ଜୋରଦାର ତାଳି ତାଳି ହଉ। ତ ଇଲା ଆପାଙ୍କର ଶରୀର ଅସୁସ୍ଥ, ଆସନ୍ତାକାଲି ହରିହାଟ ହେଇଥାନ୍ତା, କିନ୍ତୁ ଯେହେତୁ ତାଙ୍କ ଶରୀର ଅସୁସ୍ଥ ହରିହାଟ ହେଇପାରିବ ନାହିଁ। କିନ୍ତୁ କାଲି 4ଟା ଦଳ ଏମିତି ଭଜନ କରିବେ ସ୍ତ୍ରୀ ଲୋକମାନେ, ଆମ ସାହିର ସ୍ତ୍ରୀ ଲୋକମାନେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଭଜନରେ ଡୁବେଇ ଦେବେ। 10ଟାରୁ 12ଟା ସେମାନେ ଭଜନ କରିବାକୁ ଆସିବେ, ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗଦାନ କରିବେ। ରାତିରେ କାଲି ପ୍ରବଚନ ଅଛି ଆମର ଶାରଦା ପ୍ରସନ୍ନ କରଙ୍କର, ତା ପରଦିନ ବି ସେଇ ଶାରଦା ପ୍ରସନ୍ନ କରଙ୍କର। ଭାଇ ମାନସ ଭାଇ ଏମିତି କଥାରେ ହଜେଇ ଦେଇଛନ୍ତି, ମାନସ ଭାଇଙ୍କି ଛାଡ଼ିବାକୁ ହିଁ ଆମର ଇଚ୍ଛା ନାହିଁ ଏବଂ ମୋନାଲି ମ୍ୟାଡ଼ାମଙ୍କୁ ବି ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଯାହା ହଉ, ଭଗବାନ ତାଙ୍କୁ ଆଖି ଦୁଇଟି ଦେଇନାହାନ୍ତି ସତ, କିନ୍ତୁ ଏମିତି ଜ୍ଞାନ ଦେଇଛନ୍ତି ଯାହାକି ଦିବ୍ୟଚକ୍ଷୁ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର କରୁଣା, ସ୍ୱତନ୍ତ୍ର ମାନେ ନାରୀ ଶକ୍ତିର ସଶକ୍ତି ଜାଗରଣ। ଇଏ ମାଟି ମୋର, ଇଏ ମା ପୁଣି ଆମ କଟକ ସହରର 42 ମୌଜାର, କଟକ ସହର 42 ମୌଜାର ଇଏ ମାଟି ଅନ୍ଧ ହେଇ ମଧ୍ୟ ଆପଣମାନଙ୍କୁ ବ୍ରହ୍ମଜ୍ଞାନ ଦେଉଛି, କିନ୍ତୁ ଆପଣଙ୍କର ଆଖି ଥାଇ ମଧ୍ୟ ଆପଣଙ୍କର ଆଖି ଅନ୍ଧ ହେଇଯାଇଛି, ରଘୁନାଥଜୀ ଜଗନ୍ନାଥଜୀଙ୍କର ଦର୍ଶନ କରୁନାହାନ୍ତି। ୟାଠୁ ହତଭାଗ୍ୟ ଆଉ କେହି ସଂସାରରେ ନାହାନ୍ତି। ଆପଣଙ୍କ ପାଖରେ ରଘୁନାଥଜୀ ଅଛନ୍ତି, ଜଗନ୍ନାଥଜୀ ଅଛନ୍ତି, କିନ୍ତୁ ଆପଣ ଦିନେ ବି ଦର୍ଶନ କରିବାକୁ ଆସନ୍ତିନି, ଠାକୁରଙ୍କୁ ଦର୍ଶନ କରନ୍ତିନି। କିନ୍ତୁ ଇଏ ମାଟି ସବୁଦିନ ଠାକୁର ତା ପାଖକୁ ଯାଉଛନ୍ତି ତାକୁ ଦର୍ଶନ କରିବା ପାଇଁ। ୟାଠୁ ଆଉ ଅହଭାଗ୍ୟ ଜିନିଷ କିଛି ନାହିଁ। ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ନାରୀ ସଶକ୍ତିକରଣର ଆସୁଛନ୍ତି ମୋନାଲିସା ଭଦ୍ର, ସିଏ ଆସିବେ 6 ତାରିଖ ଦିନ। ଏବଂ ଆପଣ ଦେଖିବେ ସେ ଝିଅଟି ଟ୍ରକ୍ ଚଲାଉଛି, ଟ୍ରାକ୍ଟର ଚଲାଉଛି, ମାଙ୍କଡ଼ ରଖିଛି, ପ୍ଲେନ୍ ବି ଚଲାଉଛି। ଏମିତିକା ଝିଅ ବି ଆମ ଓଡ଼ିଶାରେ ଅଛନ୍ତି। ତେଣୁକରି ଆପଣମାନେ ଆଉ ଛୋଟିଆ ନାହାନ୍ତି, ଆପଣମାନେ ମା ମାନେ ବହୁତ ଉପରେ। ଇଏ ମା ସଶକ୍ତି ମା ମାନେ ଜାଗ୍ରତ ହେଲେ ଇଏ ସଂସାର ଜାଗ୍ରତ ହେବ ଏବଂ ଇଏ ଆମର ଆଧ୍ୟାତ୍ମିକତା ବଢ଼ିବ, ସନାତନ ଧର୍ମ ବଞ୍ଚିବ। ସନାତନ ଧର୍ମ ବର୍ତ୍ତମାନ ମରିଯାଉଛି। ଯେତେବେଳେ ଆମ ପିଲାଟିକୁ ଆମେ ତାକୁ ଟୋପି ପିନ୍ଧେଇ କେକ୍ କଟଉଛେ, ସାଣ୍ଟାକୋଲ ବନଉଛେ, ଆମେ ସିନା ସାଣ୍ଟାକୋଲ ବନଉଛେ, କିନ୍ତୁ ସେମାନେ କ'ଣ ଆମର ରାମକୃଷ୍ଣ ବନଉଛନ୍ତି? ତାହେଲେ କ'ଣ ପାଇଁ ସାଣ୍ଟାକୋଲ ତମେ ବନଉଛ? ତେଣୁକରି ମୁଁ ମାଆମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ପିଲାମାନଙ୍କୁ ଇଂରାଜୀ ଶିଖା ମନା ନାହିଁ, କିନ୍ତୁ ଇଂରାଜୀ ପରମ୍ପରାକୁ ଗ୍ରହଣ ନ କରନ୍ତୁ। ଇଏ ଆପଣମାନଙ୍କୁ ଇଏ ହତଭାଗା ହଟିଆ ନନାର ଅନୁରୋଧ। ତେଣୁକରି ମୋ ମା ଇଏ ମାନସ ଭାଇ ଏମିତି ଦିବ୍ୟ ଜ୍ଞାନ ଆପଣମାନଙ୍କୁ ପ୍ରଦାନ କରନ୍ତୁ। ପ୍ରତିବର୍ଷ ତାଙ୍କୁ ନିମନ୍ତ୍ରିତ ରହିଲା। ମୋ ଭାଇକି ଯେତେବେଳେ ମୁଁ କହିଲି ମୋ ମାଆମାନଙ୍କର ଅନୁଷ୍ଠାନ, ମୁଁ ଏତେ ପଇସା ଭାଇ ଦେଇପାରିବିନି। ନା ନା କିଛି ନାହିଁ ହଟିଆ ନନା, ଆମେ ଯିବୁ ଗୋଟେ ଧର୍ମ ପ୍ରଚାର ପ୍ରସାର କରିବା। ଇଏ ମାଟି ବି ମୋନାଲି ମା ମୋତେ କହିଲା ହଟିଆ ନନା କିଛି ନାହିଁ, କେଉଁଠି ପଇସା ପାଉଛୁ କେଉଁଠି ପାଇବୁନୁ, କିନ୍ତୁ ଆମେ ନିଶ୍ଚୟ ଯିବୁ, ଆପଣଙ୍କ ଅନୁଷ୍ଠାନରେ ଯୋଗଦାନ କରିବୁ। ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ଗୋଟେ ଆନନ୍ଦ କବାର ହରି ବୋଲ,
ହରି ବୋଲ।
ଯାହା ହଉ, ଯେଉଁ ମା ମାନେ ଆଜି ପ୍ରୟାସ ଜାରି ରଖିଛନ୍ତି, ପ୍ରଥମେ ସେ ମା ମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। କାହିଁକି ମା ସବୁବେଳେ ମା, ଆମକୁ ଧରିଛି କିଏ ନା ମା। ଆମେ ବସିଛେ କାହା ଉପରେ? ଆଜ୍ଞା ମା ଉପରେ। ଯଦି ମା ଆଜ୍ଞା ନ ରହିବ, ସଂସାର ଆଜ୍ଞା ରହିବ ନାହିଁ। ସେଥିପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଜ୍ଞାନୀ ମଣ୍ଡଳୀ, ଯେଉଁ କଥା ଆମର ହଟିଆ ନନା କହୁଥିଲେ, ଆମ ପାଖରେ ଅଛନ୍ତି ଠାକୁର, ଆମେ ଦେଖିପାରୁନି। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ଅନ୍ତରରେ ଦେଖ ତୁଇ ତୋର ଭଗବାନ। ଏ ଜ୍ଞାନୀ ମଣ୍ଡଳୀ, କାହିଁକି ନା ଗଙ୍ଗା ସ୍ନାନରେ ମଳୁ କଟି ଅଟେ।
ଆଚ୍ଛା।
ଆଜ୍ଞା ତମ ଅଳିଆ ହଟିବ ନାହିଁ। ତ୍ରିବେଣୀ ସଙ୍ଗମେ ସ୍ନାନ କରୁଥିଲେ କାଳ କେବେ ଆଜ୍ଞା ପ୍ରବେଶ କରିବ ନାହିଁ।
ନାହିଁ।
ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ।
ଆଚ୍ଛା।
ସେଇ ମା ମାନଙ୍କର ଉଗ୍ରତାରା ସୁରପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌସ୍ତୁ ଜଗନ୍ନାଥ, ସେଇ ମା ସାକ୍ଷାତ ଦକ୍ଷିଣ କାଳୀ। ଏ ମା ମାନଙ୍କର ମଙ୍ଗଳ କରନ୍ତୁ। ଏ ସଂସାର ଭିତରେ ମାତୃଶକ୍ତିର ଜାଗରଣ ହଉ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି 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 ବୋଲ।
ହରି ବୋଲ।
ଯାହା ହଉ, ଆଜି ଏ ଯୋଉ ପବିତ୍ର ସତସଙ୍ଗ ଚାଲିଛି, ମା ମାନେ କୀର୍ତ୍ତନ କର। ହଉ ହଉ, ନିଶ୍ଚୟ କରିବେ। ସବୁ ମା ମାନେ ଠିଆ ହୁଅନ୍ତୁ, ଚାଲିବ କୀର୍ତ୍ତନ।